ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୀତା। ରାଜ୍ୟରେ କରୋନା ଗ୍ରାଫ 5000 ତଳକୁ ଖସିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 4852 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରୁ 2765 ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 2078 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟାରେ ରାଜ୍ୟରେ ପ୍ରଥମ ଥର ଲାଗି 47 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,47,313ରେ ପହଞ୍ଚିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୁଣ୍ଡ ଗଡ଼ାଇଛି ଅଦୃଶ୍ୟ ଭାଇରସ କରୋନା। କରୋନାକୁ ପ୍ରତିହତ କରିବା ଲାଗି ଲକଡାଉନ ଜାରି ରହିଥିବା ବେଳେ ଦୁଇଦିନିଆ ସଟ୍ଡାଉନ ମଧ୍ୟ ଜାରି ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 17 ତାରିଖ ଯାଏଁ ଲକଡାଉନକୁ ବୃଦ୍ଧି କରିଛନ୍ତି। ବ୍ରହ୍ମପୁର ସହରରେ ମଧ୍ୟ ଏହାର ଚିତ୍ର ଦେଖିବାକୁ ମିଳିଛି। ଆଜି ଅର୍ଥାତ୍ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ ରହିଥିବା ବେଳେ ଖା ଖା ରହିଛି ବ୍ରହ୍ମପୁର ସହରର ରାସ୍ତାଘାଟ। ସମସ୍ତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜରୁରୀ କାର୍ଯ୍ୟ ବା ଅନୁମତି ଥିବା ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟକ୍ତି ରାସ୍ତାରେ ଯାତାୟାତ କରୁନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିସହ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକମାନଙ୍କରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। କେବଳ ଅନୁମତି ପତ୍ର ଥିବା ଗାଡ଼ି ଚାଳକଙ୍କୁ ହିଁ ଯିବା ଲାଗି ଅନୁମତି ଦେଉଛି ପୋଲିସ। କିଛି ଅମାନିଆଙ୍କୁ ପୋଲିସ ଅଟକାଇ ଜରିମାନା ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ନେଇ ରାଜ୍ୟର 7ଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav Physiotherapy Hospital, Lanjipalli, Goodshed Road, near fourth number platform, in front of Gurukul International Public School, Brahmapur. Phone number 8908455555.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆଜି ଆମେ କଟକ ସହରରେ କୋଭିଡର ପରିସ୍ଥିତି ଉପରେ ଚର୍ଚ୍ଚା କରିବା। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ କଟକରୁ ସବୁ ଭାଇ ଭଉଣୀମାନଙ୍କୁ, ଯେ ଆପଣ ଏହି ସମୟରେ ଲକଡାଉନ ଏବଂ ସଟଡାଉନରୁ କଟକଣା ମାନିକି ଚାଲିଲେ, ଯେଉଁଟା ପାଇଁ ଆଜି ଆମେ ଦେଖୁଛୁ ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ ଯେଉଁଟା ଅଛି ସେଇଟା ଦିନେ ଦିନେ କମୁଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି ସେଇଟା ବି ପ୍ରତିଦିନ କମୁଛି। ଆମେ ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ SOS call ଗୁଡ଼ା ପାଉଥିଲୁ, ଏମର୍ଜେନ୍ସି ସିଫ୍ଟିଂ ପାଇଁ ହଉ କି ପଜିଟିଭ୍ କେସ୍ ପାଇଁ ହଉ, ସେଇଟା ବି କମୁଛି। ଏଇଟାରୁ କାରଣ ହେଲା କାହିଁକି ଏଇ ସମୟରେ ଆମେ ଦେଖିଲୁ ଯେ ସବୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଭଲ କରିକି ହେଲା ଆଉ ସମସ୍ତେ ନିୟମକୁ ମାନିକି ଚାଲିଲେ। ଆମେ ଯେତେବେଳେ କେସ୍ ବଢ଼ିବାରୁ ପରିସ୍ଥିତିଟା ଷ୍ଟାର୍ଟ ହେଇଥିଲା, ସେଟା ଥିଲା ଆରାଉଣ୍ଡ ମିଡ୍ ମାର୍ଚ୍ଚ। ଆମେ ଦେଖିଲୁ ଯେ ଆରାଉଣ୍ଡ 15 ମାର୍ଚ୍ଚଠୁ କେସ୍ ବଢ଼ିବା ଆରମ୍ଭ ହେଲା। ଆମର highest number of cases per day ଯେଉଁଟା ଆମେ ପାଇଥିଲୁ ଏବେ ସୁଦ୍ଧା, ସେଇଟା 15 ମେ ଆରାଉଣ୍ଡ ଥିଲା, ଯେଉଁଟାକି 680 କେସ୍ ଥିଲା। ଏବେ ମେ 4th ୱିକ୍ଠୁ ଆମେ ଦେଖିଲୁ ଯେ କେସ୍ର ନମ୍ବର ଧୀରେ ଧୀରେ କମିବା ଆରମ୍ଭ ହେଲା ଆଉ ଏବେ ଗଲା ସପ୍ତାହରେ ପ୍ରତିଦିନ ଆମେ 200ଠୁ କମ୍ କେସ୍ ପାଉଛୁ।
ଆମର ଏଇ ଯେଉଁ 2 ମାସରୁ ସମୟଟା ଥିଲା, ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏହି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ, ସବୁ ପ୍ରଶାସନରେ, CMC ହଉ କି ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ, ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସାଥିରେ ଆମ ସାଥିରେ ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଥିଲେ ଆଉ ସେଟା ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବେ ଯେତେବେଳେ ବି ଆମେ କୋଭିଡ଼ରୁ ପରିସ୍ଥିତିକୁ ଆନାଲାଇଜ୍ କରୁଛୁ, ଆମେ ବେଡ୍ ଆଭେଲେବିଲିଟିରୁ ଯେଉଁ ନମ୍ବରଟା ଅଛି ଯେ ଆମ ପାଖରେ କେତେ ଅକ୍ସିଜେନ୍ ବେଡ୍ ଖାଲି ଅଛି ବା କେତେ ICU bed ଖାଲି ଅଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ଅଛି ଯେ କୋଭିଡ଼ର ପରିସ୍ଥିତି କେମିତି ଅଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଏବେ ଯେଉଁ କୋଭିଡ଼ରୁ ଅକ୍ସିଜେନ୍ ବେଡ୍ ଅଛି, ସେଇଟା ସଫିସିଏଣ୍ଟ ନମ୍ବରରେ ଆଭେଲେବଲ୍ ଅଛି। ଆମେ ଦେଖୁଛୁ ଯେ ଯେହେତୁ ନୂଆ ଆଡ଼ମିସନ୍ ବି କମିଯାଇଛି ଆଇସିୟୁରେ, ଆଇସିୟୁର ନମ୍ବର ବି ଧୀରେ ଧୀରେ ବଢ଼ୁଛି। ଆମ ପାଖରେ ଏବେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ଅଛି। SCB medical କଲେଜରେ ଆମ ପାଖରେ 600ଟା ବେଡ୍ ଅଛି। ଲାଷ୍ଟ ୱିକ୍ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଇନଅଗୁରେଟ୍ କଲେ, ଯେଉଁଠି 100 ବେଡ୍ସ ଅଛି ଆଉ ସେଇଠି 41ଟା ICU ବି ଅଛି, ଯେଉଁଠୁ ଆମକୁ ଆଇସିୟୁର ଷ୍ଟ୍ରେଙ୍ଗଥ ଆଉ ବଢ଼ିଲା। ଆମର ଏଠି ଆମେ ଖାଲି ଏବେ ପାଇଁ ନୁହେଁ, ଭବିଷ୍ୟ ପାଇଁ ବି ଚିନ୍ତା କରୁଛୁ ଆଉ ସେଇଟା ପାଇଁ SCB medical କଲେଜରେ ଗଲା ସପ୍ତାହରେ ଗୋଟେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଗୋଟେ ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ଅକ୍ସିଜେନ୍ ପ୍ଲାଣ୍ଟରୁ ଶିଳାନ୍ୟାସ ହେଲା, ଯେଉଁଟାକି ଆସନ୍ତା ସମୟରେ ଆମକୁ ଅକ୍ସିଜେନର ଆଭେଲେବିଲିଟି ପାଇଁ ଆତ୍ମନିର୍ଭର କରିବ। ଆସନ୍ତା ସମୟ ପାଇଁ ଆମ ପାଇଁ କୋଭିଡ଼ରୁ ମୁକାବିଲା କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ଭ୍ୟାକ୍ସିନେସନ୍। ତ ମୁଁ ଭ୍ୟାକ୍ସିନେସନ୍ ଉପରେ କିଛି କହିବାକୁ ଚାହିଁବି। ମେନଲି କଟକ ସହରରେ ଆମେ 3.5 ଲକ୍ଷ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ। ତା ଭିତରେ 18ଠୁ 44 ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇଠି ଆମେ 1.5 ଲକ୍ଷ ଭ୍ୟାକ୍ସିନ୍ ଦେଇଛୁ। ପ୍ଲସ୍ 45 to 59 age ଗ୍ରୁପରେ 85,000 ଭ୍ୟାକ୍ସିନେସନ୍ ହେଇଛି। 60+ ଏଜ୍ ଗ୍ରୁପରେ 72,000 ଭ୍ୟାକ୍ସିନେସନ୍ ହେଇଛି। ତା ଛଡ଼ା ଯେଉଁ ଅଫଲାଇନ୍ ଭ୍ୟାକ୍ସିନେସନ୍ ଅଛି, ତା ପାଇଁ ବି ଆମେ କ୍ୟାମ୍ପ କରୁଛୁ, କାହିଁକି ଆମେ ଜାଣୁଛୁ ଯେ ସମସ୍ତେ ଅନଲାଇନ୍ ଭ୍ୟାକ୍ସିନେସନ୍ ନ କରିପାରନ୍ତି। ତାଙ୍କ ପାଖରେ ୟା ତ ସ୍ମାର୍ଟଫୋନ୍ ନାହିଁ ବା ଲ୍ୟାପଟପ୍ ନାହିଁ ବା ତାଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ସେ ସେଟା କରିପାରିବେ। ତ ସେଇଟା ପାଇଁ ଆମେ କିଛି କିଛି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ କରିଛୁ। ଆମ ଯେଉଁ କୁଷ୍ଠାଶ୍ରମ ଅଛି କଟକରୁ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀରେ, ସେଇଠି ଆମେ 400 ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ ଆଉ ସେଇଟା ଚାଲିଛି। କଟକରୁ ଅଲଗା ଅଲଗା ଓଲ୍ଡ ଏଜ୍ ହୋମ୍କୁ ଆମେ କଭର କରିଛୁ, ଯେଉଁଠି ସିନିୟର ସିଟିଜେନ୍ସ ମାନେ ଅଛନ୍ତି। କଟକରେ ଯେତେ ଆଶ୍ରୟ ଗୃହ ଅଛି, ଯେଉଁଠି ସ୍ପେଶାଲି ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କୁ ବି କଭର କରାଯାଇଛି। ପ୍ଲସ୍ ଯେଉଁ ଆମ ସ୍ଲମ୍ ଗୁଡ଼ା ଅଛି, ତା ପାଇଁ ବି ସ୍ପେସିଫିକ୍ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆସନ୍ତା ଷ୍ଟକ୍ରେ ବି ସେଟା ପ୍ଲାନ୍ କରାଯାଇଛି। ଆମେ ଗୋଟେ ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି କରିଛୁ, ଯେଉଁମାନେ ଏଲ୍ଡରଲି ଅଛନ୍ତି ବା ଯେଉଁମାନେ ଡିସେବଲ୍ଡ ଅଛନ୍ତି, ଯଦି ସେ ସେଟାକୁ ଆଭେଲ୍ କରିବା ପାଇଁ ଚାହିଁବେ, ଆମ ଯେଉଁ କଣ୍ଟ୍ରୋଲ ରୁମ୍ର ଗୋଟେ ନମ୍ବର ଅଛି, 9777067297। ମୁଁ ଆଉ ଥରେ କହୁଛି, pickup and drop facility of vaccination ପାଇଁ 9777067297ରେ ଆପଣ କଲ୍ କରନ୍ତୁ ଆଉ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ। ଆମେ ଆପଣଙ୍କର ଘରଠୁ ଆପଣଙ୍କୁ ପିକଅପ୍ କରିକି ଆମ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ବାପସ ଡ୍ରପ୍ କରିବୁ। ଆଉ ଗୋଟେ ଡିମାଣ୍ଡ ଆସୁଥିଲା ଆମ ପାଖରେ, ଯେଉଁ ପିଲାମାନେ ଯାଉଛନ୍ତି ବାହାରେ ପଢ଼ିବା ପାଇଁ ବା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରୁ ଦରକାର ପଡ଼ୁଛି। ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରୁଛୁ। ସେଇଟା ପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଦରକାର ପଡ଼ିବନି, ଆପଣ ୱାକ୍ ଇନ୍ କରିପାରିବେ। ଆମ କଲ୍ୟାଣ ମଣ୍ଡପ ଗୋପାଳପୁର ଯେଉଁଟା ଅଛି, ସେଇଠି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। Monday to Friday except public holidays ସକାଳ 10ଟା ଟୁ 5ଟା ସୁଦ୍ଧା ଆପଣ ସେଇଠି ୱାକ୍ ଇନ୍ କରିପାରିବେ। ଯଦି ଆପଣଙ୍କର ବାହାରେ ଆଡ଼ମିସନ୍ ପାଇଁ ପ୍ରପୋଜାଲ୍ ଆସିଛି ବା ଯଦି ଆପଣ ବାହାରେ ଚାକିରି କରୁଛନ୍ତି ଆଉ ଆପଣଙ୍କର ଏମ୍ପ୍ଲୟର କହୁଛନ୍ତି ଯେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଖାଲି ଆପଣ ଗୋଟେ ଫଟୋ ID proof ସାଥେ ଆଣିବେ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବା ଏଜୁକେସନ୍ ପ୍ରୁଫ୍ଟା ସାଥେ ଆଣିବେ। ଆଉ ଗୋଟେ ନୂଆ ପଦକ୍ଷେପ ଆମେ ଯେଉଁଟା ନେଇଛୁ, ସେଟା ହେଲା ଯେ ଅନ୍ ଡିମାଣ୍ଡ ଅକ୍ସିଜେନ୍ କନସେନ୍ଟ୍ରେଟର। ଏବେ ଆମର ଯେତେ କେସ୍ ବାହାରୁଛି, ତା ଭିତରେ ଆପ୍ରକ୍ସିମେଟଲି 90% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାକୁ ଆମର PHC ଲେଭେଲରୁ RRT monitor କରୁଛନ୍ତି। ଏବେ ଯେଉଁ ସଚେତକ ଆପ୍ଟା ଅଛି, ସେଇଠି ଆପଣମାନେ କରିପାରିବେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍। ଯେତେବେଳେ ଆପଣ ବୁକ୍ କରିବେ, ସେତେବେଳେ ଆମର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଆଉ ଆମେ ଆପଣର ଡିଟେଲ୍ସ ନେଇକି ଆମେ ଆପଣ ଘରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପହଞ୍ଚାଇ ଦେବୁ। ପ୍ଲସ୍ ଆପଣର ଯେଉଁ PHCର RRT team ଅଛି, ସେମାନେ ରେଗୁଲାର ଫଲୋଅପ୍ କରିବେ। ଆମେ ଆଶା କରୁଛୁ ଯେ ଏଠୁ ଆଟଲିଷ୍ଟ ଯେଉଁ ଲୋ ଅକ୍ସିଜେନ୍ ଡିମାଣ୍ଡ ଯେଉଁ ପେସେଣ୍ଟସ୍ ମାନଙ୍କର ରହୁଛି, ସେମାନେ ଏଠୁ ଲାଭ ନେଇପାରିବେ। ଆମର ଏବେ ଯେତେ କେସ୍ ଆସୁଛି, ତା ଭିତରେ ଆମର ମ୍ୟାକ୍ସିମମ୍ କେସେସ୍ ଆସୁଛି 18 ଟୁ 44ରୁ ଏଜ୍ ଗ୍ରୁପ୍ରେ ହିଁ, କାହିଁକି ଏବେ ଗ୍ରାଜୁଆଲି ତାଙ୍କର ଭ୍ୟାକ୍ସିନେସନଟା କମ୍ପ୍ଲିଟ୍ ହେଉଛି, କିନ୍ତୁ ପ୍ରିଭିୟସଲି ସେମାନେ ଅନଭ୍ୟାକ୍ସିନେଟେଡ୍ ଥିଲେ। ପ୍ଲସ୍ ସେମାନେ ହିଁ ବେଶୀ କାମ ପାଇଁ ବାହାରକୁ ଯାଉଥିଲେ ଆଉ ସେମାନେ ବେଶୀ ଆଫେକ୍ଟ ହେଉଥିଲେ। ଆମର ଆଶା ଅଛି ଯେ ଯେହେତୁ ଏବେ ଆମେ 18 ଟୁ 44ରୁ ଏଜ୍ ଗ୍ରୁପକୁ ଭିଗରସଲି ଭ୍ୟାକ୍ସିନେଟ୍ କରୁଛୁ, ତ ଆସନ୍ତା ସମୟରେ ଏଇ ଏଜ୍ ଗ୍ରୁପରେ ବି ଯେଉଁ ସଂକ୍ରମଣଟା ଅଛି ସେଟା କମିବ। ଏବେ ଆମେ ଦେଖୁଛୁ ଯେ କେସେସ୍ ତ କମୁଛି, କିନ୍ତୁ ତା ମାନେ ଏଟା ନୁହେଁ ଯେ କୋଭିଡ ସରିଯାଇଛି। କୋଭିଡ ଏବେ ବି ଆମ ଗହନରେ ଅଛି, କିନ୍ତୁ ଆମକୁ ସବୁ କଟକଣା ମାନିକି ଚାଲିବାକୁ ପଡ଼ିବ। ଯେହେତୁ ଏଇ କେସ୍ଟା ନମ୍ବର କମୁଛି, ଆମକୁ ଏମିତି ଭାବିବାରୁ ନାହିଁ ଯେ ଏବେ ଆଉ କୋଭିଡ କାହାକୁ ହେବ ନାହିଁ। ଆସନ୍ତା ସମୟରେ ପୂଜା ପାର୍ବଣର ସମୟ ଆସୁଛି, ରଜର ସମୟ ଆସୁଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏଇ ଯେଉଁ ପୂଜା ପାର୍ବଣର ସମୟ ଆସୁଛି, ଏଟାକୁ ନିଜ ନିଜ ଫ୍ୟାମିଲି ସାଥେ ମନାନ୍ତୁ, ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଗହଳିର ଜାଗାରେ ଯାଆନ୍ତୁ ନାହିଁ। ଆମେ ଏନସିଓର କରିବା ଯେ ଏଇ କେସ୍ ଯେଉଁଟା କମୁଛି ସେଟା ଏମିତି ହିଁ ରହୁ ଆଉ ଗୋଟେ ଟିମ୍ ଭଳିଆ ଭାବରେ ପ୍ରଶାସନ ଆଉ ନାଗରିକମାନେ ସାଥେ ମିଶିକି କୋଭିଡରୁ ଲଢ଼େଇ କରିବା ଆଉ ଜିତିବା।
ଏଠି ଦୁଇଟା ଯାଆଁଳା ପିଲାରୁ ଜଣେ କୋଭିଡ଼ ପଜିଟିଭ୍ ଅଛି ଆଉ ଜଣେ କୋଭିଡ଼ ନେଗେଟିଭ୍ ଅଛି। ଆମକୁ ଦେଖିବାକୁ ପଡ଼ିବ ଯିଏ ପିଲା କୋଭିଡ଼ ପଜିଟିଭ୍ ଅଛି, ହେଲ୍ଦି ଅଛି କି ସିକ୍ ଅଛି। ଯଦି ସିକ୍ ଅଛି, ତାକୁ ତ ଆଡ଼ମିସନ୍ ଦରକାର, ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବ। ମାଙ୍କ through extra EBM, express breast milk ବାହାର କରିକି ନେଇକି ଆମେ ଦେଇପାରିବା। ଆଉ ଯଦି ପିଲା ହେଲ୍ଦି ଅଛି, ତାହେଲେ ସେ ଡାଇରେକ୍ଟଲି ମା ପାଖରୁ କ୍ଷୀର ଖାଇପାରିବ। ଯେହେତୁ ଟୁଇନ୍ସ ଅଛନ୍ତି, ଜଣକୁ ଗୋଟେ ସାଇଡ଼୍ରୁ କରି ଦେଇପାରିବା। ଆଉ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ମେଣ୍ଟେନ୍ କରିବା କଥା ମା ତାକୁ ସବୁ ମେଣ୍ଟେନ୍ କରିବ।
ତାମାନେ ଦୁଇଟି ଛୁଆ ଭିତରୁ ଯଦି ଜଣେ ଆକ୍ରାନ୍ତ ହେଇଥାଏ, ତାହେଲେ ଗୋଟିଏ ପଟରୁ କ୍ଷୀର ସୁସ୍ଥ ଛୁଆକୁ ଦେବା, ଆଉ ଗୋଟିଏ ପଟରୁ କ୍ଷୀର ଅସୁସ୍ଥ ଛୁଆକୁ ଦେବା, ଏଇଟା ହିଁ ନିୟମ ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ସୁନ୍ଦର ଭାବରେ ଆପଣ ସାର୍ ବୁଝେଇଲେ ଅନେକ ଗୁଡ଼ିଏ କଥା ଆମର ଏ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ ଆମେ କ'ଣ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ସମ୍ବନ୍ଧରେ ଯାହା ଯାହା ଆପଣ ତଥ୍ୟ ଦେଲେ ଜନସାଧାରଣଙ୍କୁ, ମୁଁ ଭାବୁଛି ଗୁଡ଼ିଏ ସାଧାରଣ ପ୍ରଶ୍ନର ଉତ୍ତର ଜନସାଧାରଣ ପାଇସାରିଥିବେ। ତଥାପି ଏ ସମ୍ବନ୍ଧୀୟ ଆହୁରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ବିଶେଷ କରି ଛୁଆମାନଙ୍କର କୋଭିଡ଼ ବିଷୟରେ ଆମେ ଏପର୍ଯ୍ୟନ୍ତ ସବୁ କଥା ଜାଣିନେ, ଧୀରେ ଧୀରେ ଆଗକୁ ଜାଣୁଛେ। କାରଣ ଆଗରୁ ଆମେ ମୁଖ୍ୟତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ କୋଭିଡ଼ର ମୁକାବିଲା କେମିତି କରିବା ସେ ବିଷୟରେ ଜାଣିଥିଲେ। ତେବେ ଯାହା ହଉ, ପରିସ୍ଥିତିକୁ ନେଇକରି ଆମକୁ ଏ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଆଉ କିଛି ଅଧିକ ତଥ୍ୟ ଆମ ପାଖରେ ଉପସ୍ଥାପନ କରିବା ପାଇଁ ଆମ ସହିତ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଯେ ଆମ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନର ପେଡ଼ିଆଟ୍ରିକ୍ସ କନସଲଟାଣ୍ଟ ବା ଶିଶୁ ରୋଗ ବିଷୟକ ପରାମର୍ଶଦାତା ଡାକ୍ତର ଆଦିତ୍ୟ ପ୍ରସାଦ ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆମର ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆସିବି ଯେ ଯଦି ଗର୍ଭାବସ୍ଥାରେ ମାଆକୁ କୋଭିଡ଼ ହୁଏ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳା କୋଭିଡ଼ରେ ଆକ୍ରାନ୍ତ ହୁଏ, ତେବେ ତା ଗର୍ଭରେ ବଢ଼ୁଥିବା ଶିଶୁଟି ବା ଭ୍ରୂଣଟି ଦେହକୁ ଏ କୋଭିଡ଼ ମା ଠାରୁ ଯାଇପାରିବ କି?
ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ କଥା କହିଦେଉଛି, କାହିଁକିନା ଅନେକ ସମୟରେ ଗର୍ଭଧାରଣ ପରେ ଯଦି କୋଭିଡ଼ ପଜିଟିଭ୍ ହେଉଛି, ଗର୍ଭବତୀ ମହିଳାମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ମୋର ପରାମର୍ଶ ହେଲା ଯେ ସେମାନେ ଏଥିରେ ଆଦୌ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ, କାହିଁକି ନା ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପ୍ରସବ ସମୟରେ, ଅର୍ଥାତ୍ ଆଜି ଯଦି ପ୍ରସବ ତାରିଖ ଅଛି ଗୋଟିଏ ମାଆର, ସେ 2 ଦିନ ତଳୁ କୋଭିଡ଼ ପଜିଟିଭ ବୋଲି ଚିହ୍ନଟ ହେଇସାରିଛି ବା ତା ଦେହରେ କୋଭିଡ଼ର ଲକ୍ଷଣ ପ୍ରକାଶ ପାଇଛି, ଯଦି ଏମିତି ଅବସ୍ଥା ହେଇଛି, ତାହେଲେ ମା ଠାରୁ ନବଜାତ ଶିଶୁ ଦେହକୁ ଯେପରି ନ ଯିବ ସଂକ୍ରମଣ, ସେ ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବା?
ଏହି ପରିପ୍ରେକ୍ଷୀରେ ପ୍ରାୟ ସମସ୍ତ ଡାକ୍ତରଖାନାମାନଙ୍କରେ ଏଇଭଳି ଅସୁବିଧା ବର୍ତ୍ତମାନ ଆମେ ଦେଖାଦେଇଛି ବା ଏଇଭଳି ପେସେଣ୍ଟ ବହୁତ ଆସୁଛନ୍ତି ବା ରୋଗୀ, ଯେଉଁମାନେ କି ଗର୍ଭବତୀ ମହିଳା କୋଭିଡ଼ ପଜିଟିଭ୍ ଏବଂ ଡେଲିଭରି ସମୟରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ପ୍ରକୃତରେ ଡେଲିଭରି ସମୟରେ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ଶିଶୁ ଦେହକୁ ସଂକ୍ରମିତ ହେବାର ଗୋଟିଏ ମାଧ୍ୟମ ହେଉଛି ଡ୍ରପଲେଟ୍ ଦ୍ୱାରା। ତେଣୁ ଯଦି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛେ, ଯେମିତିକି ମା ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ହାତ ଭଲ ଭାବରେ ସଫା କରିବେ, ତା ସହିତ ଶିଶୁକୁ ଟିକେ ଦୂରେଇକି ରଖିବେ ମା ଠାରୁ ଯେତେବେଳେ ଡେଲିଭରି ହେଉଛି, ତାହେଲେ ଏଇସବୁ ଯଦି ଆମେ ମାନିକିରି ଡେଲିଭରି କରିବା ବା ପ୍ରସବ କରାଇବା, ତାହେଲେ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ଆଦୌ ନାହିଁ। ତେଣୁ ସେଇ ସବୁ ଜିନିଷ ଉପରେ ଆମେ ସମସ୍ତେ ଯିଏ ବି ଡେଲିଭରି କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର।
ଆଚ୍ଛା, ଯଦି ଶିଶୁଟିଏ ହେଉଛି ଆମର ଗୁରୁତର ଅବସ୍ଥାର ବା ଗୁରୁତର କାଟାଗୋରୀରେ ସଂକ୍ରମିତ ହେଉଛି ବା ତାର ଗୁରୁତର ଲକ୍ଷଣ ପ୍ରକାଶ ପାଉଛି, ଯେମିତି ଆମେ ବୟସ୍କ ଲୋକଙ୍କ କ୍ଷେତ୍ରରେ ସବୁ ICU, ventilator ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ କଥା ଚର୍ଚ୍ଚା କରୁଛେ, ସେମିତି ଶିଶୁମାନଙ୍କ ପାଇଁ ଏସବୁର କିଛି ଆବଶ୍ୟକତା ଆଉ ତାର ଉପଲବ୍ଧି ଆମ ପାଖରେ ଅଛି କି?
ଏହା ପୂର୍ବରୁ ଆମର ସାର୍ ଯେମିତି କହିଗଲେ ଯେ ବିଶେଷ ଭାବରେ ଶିଶୁମାନେ ଗୁରୁତର ହେଇନଥାନ୍ତି, କିନ୍ତୁ ଯଦି ବା ଗୁରୁତର ହୁଅନ୍ତି, ଆମର ସରକାରଙ୍କ ତରଫରୁ ବର୍ତ୍ତମାନ 43ଟି SNCU କାର୍ଯ୍ୟକ୍ରମ ଅଛି। ତା ସହିତ ଆମର NBSU ମଧ୍ୟ ଅଛି, ନ୍ୟୁବର୍ନ ଷ୍ଟାବିଲାଇଜେସନ୍ ୟୁନିଟ୍, ବିଭିନ୍ନ ସବ୍ ଡିଭିଜନ ହସ୍ପିଟାଲ ଏବଂ CHC, କେତେଜଣ CHCରେ ଅଛି। ଏଇଠି ୱାର୍ମର ସହିତ ବିଭିନ୍ନ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି ଏବଂ ଏଥିରୁ ଆମେ କୋଭିଡ଼ ପଜିଟିଭ ବେବିମାନଙ୍କ ପାଇଁ ଆଇସୋଲେଟ୍ କରି କେତୋଟି ୱାର୍ମରକୁ ରଖାଯାଇଛି, ଯାହାଫଳରେ କି ଯଦି କିଛି ଗୁରୁତର ସମସ୍ୟା ରହିଲା ଏଇ ଶିଶୁମାନଙ୍କର, ନବଜାତ ଶିଶୁମାନଙ୍କର, ସେମାନଙ୍କୁ ଆମେ ସେଇଠି ଯତ୍ନ ନେଇପାରିବା। ତା ଛଡ଼ା ଯଦି ବଡ଼ ପିଲା ବା ଯେଉଁମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଯେଉଁମାନେ 1 to 5 ଇୟର୍ସର ପିଲା ଯଦି ସେମିତି କିଛି ଆସନ୍ତି, ତାହେଲେ ସେଥିପାଇଁ ଆମେ ବିଭିନ୍ନ PICU ବା NICU ଯେଉଁଠି ମେଡ଼ିକାଲ କଲେଜ ଏବଂ କେତୋଟି ସରକାରୀ ଡାକ୍ତରଖାନା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏହାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏମାନେ ସମସ୍ତେ ଆମେ ଗୁରୁତର ଶିଶୁମାନଙ୍କୁ ମଧ୍ୟ ଆମେ ମ୍ୟାନେଜ୍ କରିବାର ବ୍ୟବସ୍ଥା କରିଛେ।
ଆଚ୍ଛା, ଆଉ ଗୋଟେ କଥା ସାର୍ କହୁଥିଲେ କିଛି ସମୟ ପୂର୍ବରୁ ଯେ MIS ବା ମଲ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ କଥା ଛୁଆମାନଙ୍କ କ୍ଷେତ୍ରରେ ଯେଉଁମାନେ ଗୁରୁତର ଅବସ୍ଥାକୁ ଯାଆନ୍ତି ସେମାନଙ୍କର ଏଇଟା ଦେଖାଯାଏ। ଏଇ ଜିନିଷଟା ଉପରେ ଆଉ ଟିକେ ଭଲକରି ବୁଝେଇ ପାରିବେ କି କ'ଣ ଏଇ ଜିନିଷଟି ପ୍ରକୃତରେ?
ଆକ୍ଚୁଆଲି MIS ଯେଉଁଟା multi system inflammatory syndrome in children ଆମେ ତାକୁ କହୁଛୁ ସର୍ଟ ଫର୍ମରେ, ବହୁତ କମ୍ ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଛି। ଇଭିନ୍ ଆମର ଏମ୍ସ ନ୍ୟୁ ଦିଲ୍ଲୀରେ ମଧ୍ୟ ସେମାନେ ତାଙ୍କର ପ୍ରୋଟୋକଲ୍ ମାନେ ପ୍ରିପେୟାର କରିଛନ୍ତି, ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ପ୍ରୋଟୋକଲ୍। ଆମେ ଏଇଟା ସବୁ ଡାକ୍ତରଖାନାରେ DCH ବା ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରୁଥିବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏ ସମସ୍ତଙ୍କୁ ଆମେ ଏ ବିଷୟରେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କି ଯଦି ଏମିତି କେସ୍ MISC, ଯେଉଁଟାକି ବହୁତ ଗୁରୁତର ଲକ୍ଷଣ, ଏଥିରେ ବହୁତ କମ୍ ସଂଖ୍ୟକ ଶିଶୁ ସାଧାରଣ ଭାବରେ ପୀଡ଼ିତ ହେଇଥାନ୍ତି। ଯଦି ସେମିତି
ନାଇଁ, ଏଥିରେ କ'ଣ ସାର୍ ମୁଖ୍ୟତଃ କ'ଣ ହୁଏ ଏଥିରେ ଟିକେ କହିଦିଅନ୍ତୁ।
ଯଦି କୌଣସି ପିଲାର ଜ୍ୱର ରହିଲା ଏବଂ ଜ୍ୱର ପରେ ଜ୍ୱର ସାଧାରଣ ଭାବରେ କମିଲାନି ବା ବଢ଼ିଲା, ଧୀରେ ଧୀରେ ଆଖି ନାଲି ହେଲା ଏବଂ ପିଲା ନିସ୍ତେଜ ହେଲା, ତାପରେ ଯଦି ବାତ ମାରିଲା କିମ୍ବା ଦେହର ମାନେ କୋଲାପ୍ସ ଭଳିଆ ସନ୍ନିପାତ ହେଇଗଲା, ସକ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମାନେ ସକ୍କୁ ପଳାଏ ପିଲା ଏବଂ ଅନକନସିୟସ୍ ହେଇଯାଏ। ଏଇଭଳି କଣ୍ଡିସନରେ ଆମେ ସେ ପିଲାକୁ ତୁରନ୍ତ ମାନେ SNCU ବା PICU, NICUର ସପୋର୍ଟ ଦରକାର। ସେଇଠି ଏଇଭଳି ପିଲାକୁ ଆମେ ଚିକିତ୍ସା କରିବାର ବ୍ୟବସ୍ଥା କରିବା ଦରକାର ଏବଂ ସେଇ ପିଲାମାନଙ୍କର ସେଇମାନଙ୍କୁ ଆମେ MISC କହିଥାଉ।
ତାମାନେ ମୋଟାମୋଟି ଆମେ ଏଇଆ ବୁଝିବା ଯେ ଏଥିରେ ଏକାଧିକ ଅଙ୍ଗ, ଛୋଟ ଶିଶୁର ଏକାଧିକ ଅଙ୍ଗ ଆକ୍ରାନ୍ତ ହେଇପାରେ, ଆଉ ସେଇ ଅନୁସାରେ ଶିଶୁ ଗୁରୁତର ଅବସ୍ଥାକୁ ଯାଏ ଏବଂ ଶିଶୁ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯେଉଁ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ସବୁ ଅଛି, ସେ ଜାଗାରେ ତାକୁ ଚିକିତ୍ସା କରିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆଚ୍ଛା, ଗୋଟେ କଥା ଜାଣିବା ଯେ ଆମେ ଟିକେ ଆଗରୁ ଆଲୋଚନା କରୁଥିଲୁ ଯେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ମଧ୍ୟ ଲକ୍ଷଣ ନଥିବା ବା ଅତି ଅଳ୍ପ ଲକ୍ଷଣ ଥିବା ଶିଶୁକୁ ବଡ଼ଙ୍କ ଭଳି ରଖି ଚିକିତ୍ସା କରାଯାଇପାରିବ। ତେବେ ଯେହେତୁ ଶିଶୁର ଜୀବନ ବହୁତ ମୂଲ୍ୟବାନ ଆଉ ତାକୁ କୌଣସି କ୍ଷେତ୍ରରେ ଆମେ ଅବହେଳା କରିପାରିବା ନାହିଁ, ତେବେ କ'ଣ କ'ଣ ଲକ୍ଷଣ ସବୁ ଦେଖିଲେ ଆମେ ଯେ ସନ୍ଦେହ କରିବା ଯେ ପିଲାଟିର ଅବସ୍ଥା ଖରାପ ହେଉଛି ଆଉ ତାକୁ ଆମେ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା, ଯିଏ ହୋମ୍ ଆଇସୋଲେସନ୍ ଅଛି?
ଶିଶୁଟିଏ ପରିବାର ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ। ଆମେ କାହିଁକି ନା ଆଗକୁ ଆମେ କହୁଛେ ତୃତୀୟ ଲହର ଆସୁଛି, ଶିଶୁମାନଙ୍କୁ ଇନଫେକ୍ସନ୍ ଅଧିକା ବଢ଼ିବାର ସମ୍ଭାବନା ଅଛି। ତ ଏଥିପାଇଁ ଆମକୁ ହୋମ୍ ଆଇସୋଲେସନ୍ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ସାର୍ ଯେମିତି ଆଗରୁ କହିଗଲେ ଯେ ବହୁତ ବେଶୀ ଶିଶୁମାନଙ୍କର ଲକ୍ଷଣ ବହୁତ ସାମାନ୍ୟ ଥାଏ। ତେଣୁ ଏଇ ସାମାନ୍ୟ ଲକ୍ଷଣ ଥିବା ଶିଶୁକୁ ଆମେ ହୋମ୍ ଆଇସୋଲେସନରେ ରଖିବା ଏବଂ ଏଇ ଲକ୍ଷଣ ଯେଉଁ ହୋମ୍ ଆଇସୋଲେସନରେ ରଖାଯିବେ, ଏଥିରେ ବିଶେଷ ଭାବରେ ବାପା ମା ମାନଙ୍କର ବେଶୀ ଦାୟିତ୍ୱ, ମାର ବେଶୀ ଦାୟିତ୍ୱ ରହିଛି ଏବଂ ମା ସଚେତନ ରହିବା ଦରକାର ଯେ ହୋମ୍ ଆଇସୋଲେସନରେ କ'ଣ କ'ଣ କରିବ। ପ୍ରଥମ କଥା ହେଲା, ହୋମ୍ ଆଇସୋଲେସନରେ ଆମେ ପିଲାକୁ ଯଦି ଯେମିତି ଆମେ କହିଲେ 5 ବର୍ଷରୁ ଯଦି ଅଧିକା ଅଛି ମାସ୍କ ପିନ୍ଧେଇ ପାରିବା, କିନ୍ତୁ ଯଦି 5 ବର୍ଷରୁ କମ୍ ଅଛି ବା 2 ବର୍ଷରୁ ଅଧିକା 5 ବର୍ଷରୁ କମ୍ ବୟସର ପିଲାକୁ ଯଦି ପିଲା ଚାହୁଁଛି ମାସ୍କ ଦେବା, ନହେଲେ ମାସ୍କ ଦେବା ନାହିଁ, କାହିଁକିନା ବେଳେବେଳେ ସେଇଟା ଚୋକିଂ କରିଦିଏ। ଏବଂ ଯଦି 2 ବର୍ଷରୁ କମ୍ ଅଛି ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଲା, ଏହି ସମୟରେ ତାର ଖାଦ୍ୟ ପାନୀୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ସଠିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ, ଉଷୁମ ଖାଦ୍ୟ ଦେବା ଆବଶ୍ୟକ ଏବଂ ଯଥେଷ୍ଟ ପାଣି ପିଇବା ଦରକାର ଛୁଆ। ଏବଂ ଯାହା ଭିଟାମିନ୍ ଆବଶ୍ୟକ ସେ ଭିଟାମିନ୍ ଯାହା ଖାଉଥିବ ସେ ଭିଟାମିନ୍କୁ ଆମେ ଦେଇପାରିବା। ଏବଂ କେତୋଟି ଲକ୍ଷଣ ଦେଖିଲେ, ଯେଉଁ ପିଲାକୁ ଜ୍ୱର ହେଉଥିଲା, ଯେଉଁ ପିଲାର ନାକରୁ ପାଣି ବାହାରୁଥିଲା, ଟିକେ ଟିକେ କାଶ ହେଉଥିଲା, ହଠାତ୍ ଦେଖିବା ଯଦି ଦ୍ରୁତ ଶ୍ୱାସକ୍ରିୟା ହେଲା। ଏଇଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଗୋଟିଏ ଶିଶୁର ବୟସ 2 ମାସରୁ କମ୍ ଅଛି ଏବଂ ତାର ଶ୍ୱାସକ୍ରିୟା ଗୋଟେ ମିନିଟରେ 60ରୁ ଅଧିକ ହେଲା, କିମ୍ବା 2 ମାସରୁ 1 ବର୍ଷର ଶିଶୁ 50 ଶ୍ୱାସକ୍ରିୟା 50 ମିନିଟରେ 50ରୁ ଅଧିକ ହେଲା ଏବଂ 1 ବର୍ଷରୁ 5 ବର୍ଷର ଶିଶୁ ଶ୍ୱାସକ୍ରିୟା ଗୋଟେ ମିନିଟରେ ଯଦି 40ରୁ ଅଧିକ ହେଲା। ଏଇଟା ଆଉ ଥରେ କହିଦେଉଛି, 2 ମାସରୁ କମ୍ ବୟସର ଶିଶୁର ଶ୍ୱାସକ୍ରିୟା ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗଣିବା, ଯଦି ତାର 60ରୁ ଅଧିକ ହେଲା ମିନିଟରେ। କିମ୍ବା ଦ୍ୱିତୀୟ କଥା, ଦ୍ୱିତୀୟ ଗ୍ରୁପ୍ ହେଲା 2 ମାସରୁ 1 ବର୍ଷ ବୟସର ଶିଶୁ ଯଦି ତାର ଶ୍ୱାସକ୍ରିୟା ମିନିଟରେ 50ରୁ ଅଧିକ ହେଲା। ଏବଂ ଆଉ ତୃତୀୟ ଗ୍ରୁପ୍ ହେଲା 1 ବର୍ଷରୁ 5 ବର୍ଷର ଶିଶୁର ଯଦି ଶ୍ୱାସକ୍ରିୟା 40ରୁ ଅଧିକ ହେଲା ଏବଂ 5 ବର୍ଷରୁ ଅଧିକ ଶିଶୁର ଯଦି 30ରୁ ଅଧିକ ହେଲା, ତାହେଲେ ଆମେ ସେଇଟା ଜାଣିବା ଯେ ଗୋଟେ ବିପଦର ଲକ୍ଷଣ ଏବଂ ତୁରନ୍ତ ତାକୁ ଡାକ୍ତରଖାନା ନେବା। ତା ଛଡ଼ା ଯଦି ଶିଶୁର ଛାତି ଭିତରକୁ ପଶିଯାଉଛି, ନିଶ୍ୱାସ ନେଲା ବେଳେ ଛାତି ପେଟ ଦୁଇ ଭାଗ ହେଇଯାଉଛି, କୁନ୍ଥଉଛି ପିଲା ନିଶ୍ୱାସ ନେଲା ବେଳେ ଏବଂ ଲେଥର୍ଜି ମାନେ ନିସ୍ତେଜ ହେଇଯାଉଛି, ଏଇସବୁ ଜିନିଷ, ଏବଂ ତାପରେ ଯଦି ଆମେ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରୁଛେ ଏବଂ 94ରୁ ଯଦି କମ୍ ରହୁଛି, ତାହେଲେ ଆମେ ତାକୁ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ଏ ବିଷୟରେ ସବୁ ବାପା ମା ଜାଣିଥିବା ଦରକାର।
ଆଚ୍ଛା, ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ ଛୋଟ ପିଲାଙ୍କମାନଙ୍କ ପାଇଁ ଟୀକା ଉପଲବ୍ଧ ହେଇନାହିଁ, ଆମ ପାଖରେ ନାହିଁ ଟୀକା। ତେବେ ଛୋଟ ଛୁଆଙ୍କୁ ଆମେ ପାଖାପାଖି 10ଟି ରୋଗ ପାଇଁ ଟୀକା ଏବେ ଦେଉଛୁ ଆମର ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆଚ୍ଛା, ଏଇ ଯେଉଁ ଟୀକା, ଏତେ ଟୀକା ସାଧାରଣ ଭାବରେ ଛୁଆଙ୍କୁ ଦିଆହେଉଛି ରୁଟିନ୍ ଇମ୍ୟୁନାଇଜେସନରେ, ତାର କିଛି ଭୂମିକା ଅଛି ଏ କୋଭିଡ଼ ବିରୋଧରେ ପ୍ରତିରୋଧ କରିବା ପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଆମେ ଜାଣିଛେ କୋଭିଡ଼ ଡାଇରେକ୍ଟଲି ଆମେ ଇଞ୍ଜେକ୍ସନ୍ ଇମ୍ୟୁନାଇଜେସନ୍ ଦେଉନେ ଛୁଆମାନଙ୍କୁ, କିନ୍ତୁ ଯେଉଁ ଅନ୍ୟ ଇମ୍ୟୁନାଇଜେସନ୍ ଅଛି, ଯାହାକି ଯେମିତିକି ଆମେ ରୁଟିନ୍ ଇମ୍ୟୁନାଇଜେସନ୍ ହିସାବରେ ପେଣ୍ଟାଭ୍ୟାଲେଣ୍ଟ 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ ଦେଉଛେ। ତାପରେ ମିଜିଲ୍ସ ରୁବେଲା ଯେଉଁଟା ଆମେ 9 ମାସରେ ଏବଂ 18 ମାସରେ ଦେଉଛେ। ଏଇ ଟୀକା ମଧ୍ୟ ସଠିକ୍ ସମୟରେ ଶିଶୁମାନେ ନେବା ଦରକାର। ତା ଦ୍ୱାରା ମଧ୍ୟ ଆମେ କିଛି କାଂଶରେ ନିମୋନିଆ ରୋଗକୁ ରକ୍ଷା କରିପାରିବା ବା ଏହି ସଂକ୍ରମଣକୁ ରକ୍ଷା କରିପାରିବା। ଅନ୍ୟ ସଂକ୍ରମଣକୁ ଆମେ ଯଦି ରକ୍ଷା କଲେ ତାହେଲେ ଶିଶୁର ଇମ୍ୟୁନିଟି ବଢ଼ିବ, ତା ଦ୍ୱାରା ମଧ୍ୟ ଆମେ ଶିଶୁକୁ ରକ୍ଷା କରିପାରିବା। ତେଣୁ ଇମ୍ୟୁନାଇଜେସନ୍ ନିଶ୍ଚିତ ଭାବରେ ଠିକ୍ ସମୟରେ ନେବା ଦରକାର, ଅନ୍ୟ ଇମ୍ୟୁନାଇଜେସନ୍।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବି ସାର୍, ଯେ କୋଭିଡ଼ରୁ ଭଲ ହେଇଗଲା ପରେ ତାର ଶିଶୁର ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ଆମେ କ'ଣ କ'ଣ ନେବା ଦରକାର?
ଏଇଠି ମୁଁ କହିବାକୁ ଚାହୁଁଛି, ଯେହେତୁ କୋଭିଡ଼ରୁ ଶିଶୁଟି ଭଲ ହେଇଗଲା ପରେ ଆମେ ତଥାପି ତାକୁ ଧ୍ୟାନ ଦେବାକୁ ପଡ଼ିବ କେତୋଟି ଜିନିଷ ଉପରେ। ଏକରେ ଖାଦ୍ୟ ପାନୀୟ ବିଷୟରେ ସମସ୍ତେ ସତର୍କ ହେବା ଦରକାର, ବାପା ମା ବା ବିଶେଷ ଭାବରେ ମା ତାର ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଲା, ଶିଶୁକୁ ଅନ୍ୟମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବା ପାଇଁ ଦେବାନି, କାହିଁକିନା ପୁଣି ଯଦି ବାହାରୁ ବା ଅନ୍ୟ ଆଡଲ୍ଟମାନଙ୍କ ପାଖରୁ ସଂକ୍ରମଣ ହେଇପାରେ, ତେଣୁ ତାକୁ ଟିକେ ଆଇସୋଲେଟ୍ କରିକି ରଖିବା। ତୃତୀୟରେ ଏଇ ଯେଉଁ ବିପଦ ଲକ୍ଷଣ ଗୁଡ଼ିକ ମୁଁ କହିଲି, ଯେମିତିକି ଶିଶୁ ନିସ୍ତେଜ ହେଇଯିବା, ବାତ ମାରିବା କିମ୍ବା ଦ୍ରୁତ ଶ୍ୱାସକ୍ରିୟା ହେବା କିମ୍ବା ପେନ୍ ଆବଡୋମେନ୍ ହେବା, ଏସବୁ ଜିନିଷ ଯଦି ଲକ୍ଷଣ ଦେଖାଗଲା, ତୁରନ୍ତ ତାକୁ କେମିତି ଆମେ ଡାକ୍ତରଖାନା ନେବା ସେ ବିଷୟରେ ମଧ୍ୟ ସବୁ ବାପା ମା ସଚେତନ ହେବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ଶିଶୁମାନଙ୍କୁ କୋଭିଡ଼ ଦାଉରୁ ରକ୍ଷା କରିପାରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଅନେକ ତଥ୍ୟ ଆମର ଭାଇ ଭଉଣୀମାନଙ୍କୁ ଦେଲେ। ମୋର ବିଶ୍ୱାସ ଯେ କୋଭିଡ଼ର ତୃତୀୟ ଲହର ଆମ ପାଇଁ ଆସିବ କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନେ। ତେବେ ଯଦି ଆସେ ବା ଯଦି ଛୁଆମାନେ ସେଥିରେ ଅଧିକ ଆକ୍ରାନ୍ତ ହୁଅନ୍ତି, ଯେଭଳି ଓଡ଼ିଶା ସବୁଥିରେ ଆଗୁଆ ହେଇକରି ଆଗୁଆ ପଦକ୍ଷେପ ନେଇକରି ଆମର ଉଦାହରଣ ସୃଷ୍ଟି କରିଛି, ଆମର ଜନସାଧାରଣଙ୍କୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ଯାହା ଆମେ ପୂର୍ବରୁ ଆଶଙ୍କା କରି ବା ଅନୁମାନ କରିକିରି ତା ପାଇଁ ପୂର୍ବ ସତର୍କତା ନେଉଛେ, ଏଇ ପ୍ରକାର ସତର୍କତା ହେଉଛି ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ କେମିତି କୋଭିଡ଼ରୁ ରକ୍ଷା କରିବା ବା ସେମାନଙ୍କୁ କୋଭିଡ଼ ସଂକ୍ରମଣ ନ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା, ହେଲେ ସେମାନଙ୍କର କିପରି ଯତ୍ନ ନେବା, କେଉଁଠି ଚିକିତ୍ସା କରାଇବା, କ'ଣ କ'ଣ ଆମ ପାଖରେ ସାଧନ ଉପଲବ୍ଧ ଅଛି, ଏସବୁ ବିଷୟରେ ଆପଣମାନେ କିଛି କିଛି ତଥ୍ୟ ପାଇଲେ। ଆଗକୁ ଆହୁରି ଅନେକ ତଥ୍ୟ ଆମେ ଜାଣିବା, ନିଜସ୍ୱ ପ୍ରଚେଷ୍ଟାରେ ମଧ୍ୟ ଆମେ କିଛି କିଛି ତଥ୍ୟ ସଂଗ୍ରହ କରିପାରିବା। ଆଉ ସବୁବେଳେ ଯାହା ଅଥେଣ୍ଟିକ୍, ଯାହା ବିଜ୍ଞାନ ସମ୍ମତ ତାକୁ ହିଁ ଅନୁସରଣ କରିବା। ଆଉ ଆମର ଯାହା ଯାହା ନିୟମ କାନୁନ ମାନି ଚଳିବା କଥା ତାକୁ ନିଶ୍ଚିତ ଭାବରେ ବଳବତ୍ତର କରିବା। କାହିଁକି ଛୋଟ ଛୁଆମାନେ ଏ କୋଭିଡ଼ ନିୟମ ପାଳନ କରିବା ସବୁବେଳେ ସମ୍ଭବ ନୁହେଁ। ତାଙ୍କର ଗୁରୁଦାୟିତ୍ୱ ବୟସ୍କ ହିସାବରେ ବା ମୁରବୀ ହିସାବରେ ଆମମାନଙ୍କ ଉପରେ ଅଛି। ଆମେ ହିଁ ତାକୁ ଠିକ୍ ଭାବରେ ଯଦି ପାଳନ କରିପାରିବା, ତାହେଲେ ଆମର ଶିଶୁ ସମାଜ, ଆମର ଶିଶୁ ଗୋଷ୍ଠୀ ଏ ରୋଗର ଦାଉରୁ ରକ୍ଷା କରିପାରିବା।
ଏଇଠି ଗୋଟିଏ ମେସେଜ ମୁଁ ଦେବା ପାଇଁ ଚାହୁଁଛି। ସ୍ତନ୍ୟପାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତେଣୁ ସବୁ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ ଅନୁରୋଧ, କୋଭିଡ଼ ପଜିଟିଭ ହେଲେ ମଧ୍ୟ କେବେ ଶିଶୁକୁ ସ୍ତନ୍ୟପାନରୁ ବଞ୍ଚିତ କରିବେ ନାହିଁ। ଯଦି ମା ସୁସ୍ଥ ଅଛି, ଶିଶୁ ସୁସ୍ଥ ଅଛି, କୋଭିଡ଼ ପଜିଟିଭ ଥିଲେ ମଧ୍ୟ ସ୍ତନ୍ୟପାନ ଜାରି ରଖିବେ। ଯଦି ମା ଅସୁସ୍ଥ ଅଛି ଏବଂ ଶିଶୁ ସୁସ୍ଥ ଅଛି, ତାହେଲେ ସେହି ସମୟରେ ସ୍ତନ୍ୟପାନ କରାଇବା ପାଇଁ ମା କ୍ଷୀର ବାହାର କରିକିରି ଗିନା ଚାମଚରେ ସେଇ ଶିଶୁକୁ ମାର କ୍ଷୀର ଦିଆଯାଇପାରିବ। ଏହି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସମସ୍ତେ ଯଦି ମାନିବେ, ତାହେଲେ ଶିଶୁଟି ମଧ୍ୟ ସୁସ୍ଥ ରହିବ।
ମୁଁ ଆଉ ଗୋଟିଏ ମାତ୍ର କଥା ସେଥିରେ ଯୋଡ଼ିଦେବି ଯେ ଦୟା କରିକିରି ବୋତଲରେ ଶିଶୁକୁ କ୍ଷୀର ଖୁଆଇବେ ନାହିଁ, ସବୁବେଳେ ଗିନା ଚାମଚ ବ୍ୟବହାର କରିବେ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
आज 12 जून, आज साउथ वेस्ट मानसून फर्दर हमारा उड़ीसा में एडवांस हुआ है। मेनली नॉर्थ कोस्टल उड़ीसा का डिस्ट्रिक्ट्स, एडजॉइनिंग इंटीरियर का डिस्ट्रिक्ट्स में आज कवर हुआ है। तो आज जो पोर्शन में एडवांस हुआ है, फुल्ली एडवांस हुआ जगत सिंहपुर, केंद्रपाड़ा, भद्रक, बालासोर और रिमेनिंग पार्ट ऑफ उड़ीसा पुरी का, और मोस्ट पार्ट ऑफ नयागढ़, खुर्दा और some part of Cuttack, Jajpur, Mayurbhanj district में आज हुआ है। तो आज तक हमारा जो एडवांस टोटली हो गया है, इसमें 13 डिस्ट्रिक्ट्स में fully south west monsoon cover हो गया है। ये डिस्ट्रिक्ट्स है नुआपड़ा, कलाहांडी, नवाबरंगपुर, मलकानगिरी, कोरापुट, रायगड़ा, गजपति, गंजाम, पुरी, जगत सिंहपुर, केंद्रपाड़ा, बालासोर, भद्रक। और मोस्टली कवर हो गया बोलांगीर, कंधमाल, नयागढ़, खुर्दा, ये सब डिस्ट्रिक्ट्स में मोस्टली कवर हो गया है। और पार्टली कवर्ड हो गया है सोनपुर, बरगढ़, बौद्ध, कटक, जाजपुर, मयूरभंज, ये सब डिस्ट्रिक्ट्स में पार्टली कवर्ड हो गया है। तो अभी जो टोटली जो रिमेनिंग है ये झारसुगुड़ा, सुंदरगढ़, संबलपुर, देवगढ़, अंगुल, ढेनकनाल, केउंझर, ये जो 7 डिस्ट्रिक्ट्स है इसमें अभी साउथ वेस्ट मानसून पहुंचा नहीं है। तो अगला 24 आवर्स में हमारा बाकी पोर्शन भी कवर होने का चांसेस है। लो प्रेशर एरिया हमारा Bay of North West Bay of Bengal में जो था वो अभी north west Bengal, north west Bay of Bengal adjoining coastal area of north Orissa and West Bengal इसका पोजीशन है। अभी इसका मूवमेंट वेस्ट नॉर्थ वेस्टवर्ड रहेगा और अगला 2-3 दिन में उड़ीसा, झारखंड, नॉर्थ छत्तीसगढ़ का तरह अक्रॉस मूव करेगा। तो इसका प्रभाव में अभी हमारा जो बारिश का जो फोरकास्ट है अगला 4-5 दिन के लिए, इसमें अगला 24 आवर्स में हल्का से मध्यम बारिश मोस्ट ऑफ the districts में उड़ीसा में होगा और मोस्ट ऑफ the places में होने का चांसेस है।
और heavy to very heavy rainfall Keonjhar, Mayurbhanj, Dhenkanal, Jajpur, Bhadrak, Balasore, Kendrapara, इसमें होने का चांसेस है। एक्सट्रीमली हैवी चांसेस नहीं है, बट इसमें केओंझर, मयूरभंज, ढेंकानाल, जाजपुर, भद्रक, बालासोर, केंद्रपाड़ा, इसमें हेवी रेनफॉल एक दो जगह करके होगा और टेम्पोररीली वाटर लॉगिंग हो सकते हैं, ज़्यादा इम्पैक्ट नहीं है। और जगत सिंहपुर, कटक, खुर्दा, पुरी, अंगुल, देवगढ़, सुंदरगढ़, संबलपुर, सोनपुर, कोरापुट, नवरंगपुर, इसमें हेवी रेनफॉल एक दो जगह में हो सकता है। फिर कल हमारा 13 तारीख में जो रेनफॉल एक्टिविटी रहेगा, इसमें थोड़ा सा नॉर्थ वेस्टवर्ड में शिफ्ट होगा रेनफॉल एक्टिविटी, बट उड़ीसा का मोस्ट ऑफ the places में, इंटीरियर उड़ीसा का डिस्ट्रिक्ट में होगा, कोस्टल उड़ीसा में मेनी प्लेसेस में होगा हल्का से मध्यम बारिश। और heavy to very heavy rainfall का वार्निंग जो है उसमें सुंदरगढ़, झारसुगुड़ा, बरगढ़, संबलपुर, देवगढ़, अंगुल, केओंझर, मयूरभंज और हेवी रेनफॉल मालकानगिरी, कोरापुट, नवरंगपुर, कालाहांडी, ढेंकानाल, जाजपुर, कटक, भद्रक, बालासोर, केंद्रपाड़ा। फिर 14 तारीख में रेनफॉल एक्टिविटी मेनी प्लेसेस में हल्का से मध्यम रहेगा, एक दो जगह करके heavy to very heavy rainfall हो सकता है सुंदरगढ़, झारसुगुड़ा, केओंझर, संबलपुर और हेवी रेनफॉल देवगढ़, कालाहांडी, कंधमाल, बौद्ध, अंगुल, ढेंकानाल, कटक, बरगढ़, जाजपुर में। फिर 15 को रेनफॉल एक्टिविटी और भी कम हो जाएगा, हल्का से मध्यम बारिश मेनी प्लेसेस में रहेगा, but heavy rainfall Mayurbhanj, Sundargarh, Angul, Keonjhar ये सब डिस्ट्रिक्ट्स में हो सकता है, बाकी डिस्ट्रिक्ट्स में होने का चांसेस नहीं है। डे 5 में मेनली हल्का से मध्यम बारिश ही रहेगा, नॉर्थ उड़ीसा में मेनी प्लेसेस में रहेगा, साउथ उड़ीसा में फ्यू प्लेसेस में रहने का चांसेस है। फिशरमैन को वार्निंग है, फिशरमैन को समुद्र जाने के लिए क्योंकि squally weather of Odisha coast, north Bay of Bengal में होने का चांसेस है, 40 to 50 kmph तक विंड स्पीड हो सकता है। तो फिशरमैन को 14 तारीख को समुद्र जाने के लिए मना है। और पिछले 24 घंटा में हमारा हल्का से मध्यम बारिश हुआ था, हाईएस्ट बारिश हुआ था सोरू में 86.0 डिग्री 86 मिलीमीटर, काशीपुर में 74.3 मिलीमीटर, NH crossing Gobindapur में 73.8 मिलीमीटर, भुवनेश्वर में भी बारिश हमारा मॉडरेट बारिश हुआ था, 52.3 मिलीमीटर बारिश हुआ था। बाकी मोस्ट ऑफ the places में ही हल्का से मध्यम बारिश था।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।